ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର ବୋଡେ଼ନ ବ୍ଲକ ରୁନିବସା ଗାଁ। ଆଉ ଯେନ୍ ରୁନିବସା ଗାଁରେ ମାନେ ଏତେ ପବନ ଧୋକା ଗରେଲ ହେଇଛେ, ଯେନ୍ଟାକି ଶହ ଶହ ଗଛକେ ଉଡ଼େଇ ଦେଇଛେ। ଆଉ ଇଲେକ୍ଟ୍ରି ସବୁ ଆଡ଼େ 8ଟା 10ଟା ଗାଁରେ ପୁରା ପୋଲ୍ ମାନେ ଭାଙ୍ଗି ଯାଇଛେ। ଇ ଗାଁରେ ବି ଆମେ ଦେଖନୁ 7ଟା ଖଣ୍ଡେ ବଡ଼ ବଡ଼ ଖମ୍ବା ଭାଙ୍ଗି ଯାଇଛେ, ST ଖମ୍ବା ଭାଙ୍ଗିଛେ, LT ଖମ୍ବା ଭାଙ୍ଗିଛେ। ଗାଁ ମାନେ ପୁରା ଅନ୍ଧାରରେ ରହିଯାଇଛନ୍। ଏଇଟା ଖରା ମାସରେ ଖରା ମାସ। ଆଉ ବାବା କେ ଆମେ ପଚାରମା ସିଧାସଳଖ କାଣା କହୁଛନ୍ ଯେ, କିନ୍ତୁ ମୁଇଁ ଜାଣବାର ଅନୁସାରେ ଇଲେକ୍ଟ୍ରି ବାଲେ ବହୁତ ମାତ୍ରାରେ 8ଟା 10ଟା ଗାଡ଼ି ବୁଲଉଛନ୍। ଆଉ ତାଙ୍କର ଇଲେକ୍ଟ୍ରି କେନ୍ତା କରି ଲୋକମାନେ ପାଇପାରବେ ବୋଲିକରି ସେମାନଙ୍କର ବିଚାର ବେଶୀ ଚାଲିଛେ। ଯୋଉଛେ ମୁଇଁ ଜଣେ ପଚାରବି କାଣା କହୁଛନ୍ ଯେ। ତମର ପରିଚୟ ଟିକେ ଦିଅ ତ ବାବା।
ହଁ, ମୋର୍ ପରିଚୟ ମୁଇଁ ଟିକମନ ଶିଖାଗୋ, ମୋର୍ ଗାଁ ହଉଛେ ରୁନିବସା।
କାଣା ହେଇଥିଲା ବାବା, ଏଇ ଯେନ୍ ବରଗଛ ଏତେ ବଡ଼ ବଡ଼ ଗଛ ମାନେ ଉଲି ଯାଇଛେ?
କାଣା କହବ ଆଜ୍ଞା, ଆମର ଯେନ୍ତା ପରିସ୍ଥିତି ଯେ ମହା ମୁସ୍କିଲ କଥା। 6ଟା ପୋଲ୍ ତମେ ନେଇକା ଭାଙ୍ଗିଗଲା, ଗଛ ଖୁଟ ମାନେ ଯେତେ ତମ ବର୍ବାଦ ହେଇଯାଇଛି ଯେ ମହା ମୁସ୍କିଲ କଥା। ଆଜି ଆଜ୍ଞା ମୋତେ 55 ବର୍ଷ ହେଲାଣ, କିନ୍ତୁ ଏମିତି ତମ ଏମିତି ରାକ୍ଷସ ଧୋକା ବୋଲିକିରି ମୁଇଁ ଜାଣିଥାଇ। ଏତେ ଅନ୍ୟାଚାର, ଏତେ ଖରା ତାପରେ ଦେଖ ଆଜ୍ଞା ମାନେ ଭଲେ ଆସିଲେ ବୋଲିକିରି 4 ଦିନ ଭିତରେ ଆମେ ଲାଇଟ୍ ପାଇଛୁଁ। କେତେ ଅସୁବିଧା, ଆମର ଛୁଆ ବଚ୍ଚା ମହା ମୁସ୍କିଲ ଅସୁବିଧା ହେଇଯାଇଛନ୍ ଖରାରେ ଗରମରେ, ମହା ମୁସ୍କିଲ କଥା ଏ। ଆଜ୍ଞା ମାନକେ ଏନା ବୋଲୁ ଆଜ୍ଞା, ଯେନ୍ତା କରିବି ଆପଣ ତ ମାନେ ଚିନ୍ତା କରିକି ଖରା ତପ କରିକି ଯେତେ କଷ୍ଟରେ ସହିଛନ୍ ଯେ କାଲି ତ ସେମାନକେ ମୁଇଁ ମଡ଼ା କାଟି କୁଟା କରିଦେଇଛେ, ପାଣି ପୁଣା କେତେ ସୁବିଧା କରିଛେ ମୁଇଁ ସେମାନକେ। ଆଜ୍ଞା ପିଅନ୍ ଆର୍ ଯେନ୍ତା କରି ଜୀବନ ବଚାନ୍ ଆଜ୍ଞା। ଆମେ ତ ଯେନ୍ତା ହେଇଗଲୁ ହେଇଗଲୁ ନା, କିନ୍ତୁ ଆପଣମାନେ ତମ ତାଙ୍କର ଜୀବନ ବର୍ବାଦ ତମ ହେଇଯାଉଛେ ବୋଲିକି ତମ ମନ ଚାହିଁଥିଲି ଆଜ୍ଞା ମୁଇଁ।
ଇଲେକ୍ଟ୍ରି ବାଲେ କେନ୍ତା କାମ କରସନ୍ ସାର୍?
ଇଲେକ୍ଟ୍ରି ବାଲେ ଖରା ତମର ଦବି ଖରାରେ ଯେତିକି ତମ ହଇରାଣ ହେଇକରି ତମ କାମ କରିଛନ୍, ଧନ୍ୟବାଦ କଥା ଏ। ମୁଁ ବହୁତ ଧନ୍ୟବାଦ ଦଉଛେ ତାଙ୍କେ ଏନେ। ମହା ମୁସ୍କିଲ କଥା ସେ ଆଜ୍ଞା ମାନେ ବେଲେ 8 ଦିନ କି 10 ଦିନ ତମ କେତେ ହଇରାଣ ହେଇଥିଲୁ ଯେ ଆମେ ମହା ମୁସ୍କିଲ। ସେମାନକେ ଆସିଲେ ବୋଲିକିରି ଯାହା ହେଲେ ବି ଲାଇନ୍ ଆମେ ପାଇପାରମୁ, ନହେଲେ ତ ମହା ମୁସ୍କିଲ।